ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ସେମିତି ଗୋଟେ ନୂଆ ଦିନରେ ଗୋଟେ ନୂଆ ରେସିପି। ଆଜି ରେସିପି ହେଉଛି ସମସ୍ତଙ୍କ ଫେଭରାଇଟ୍ ଆଉ ମୋ ଫେଭରାଇଟ୍ ଖୁଆ ପେଡ଼ା, ଯେଉଁଟାକି ଆପଣମାନେ ଛୋଟରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ। ଓନ୍ଲି ଡାଇବେଟିକ୍ ପେସେଣ୍ଟ ମାନେ କମ୍ ଯଦି ଚିନି ପକାଇବେ, ତାହେଲେ ବି ଖାଇପାରିବେ। ଏଇଟା ବହୁତ ହେଲ୍ଦି ଫୁଡ଼୍ ଆଣ୍ଡ ମୁଁ ଯେଉଁଭଳିଆ ବନେଇବି ଆପଣଙ୍କୁ, ଆପଣ ଯଦି ଘରେ ଏଇଭଳିଆ ବନେଇବେ ତ ଆପଣଙ୍କୁ ପୁରା ହେଲ୍ଦି ପେଡ଼ା ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ପେଡ଼ା ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ କ୍ଷୀର ନେଇଯାଇଛି। ଗୋଟେ କପ୍ ଏଠି ମୁଁ ମିଲ୍କ ପାଉଡ଼ର ନେଇଯାଇଛି, ଯେଉଁଟାକି ମୁଁ ଅମୁଲ ନେଇଛି। ଆପଣ ଯେକୌଣସି ମିଲ୍କ ପାଉଡ଼ର ନେଇପାରିବେ। ଚିନି ମୁଁ 1.5 ଟେବୁଲ୍ ସ୍ପୁନ୍ ନେଇଛି। ମୁଁ କିଛି ଘିଅ ନେଇଯାଇଛି, ଯେଉଁଟାକି 2 ଟେବୁଲ୍ ସ୍ପୁନ୍ ମୁଁ ୟୁଜ୍ କରିବି। 6ରୁ 7ଟା ଗୁଜୁରାତି ଗୁଣ୍ଡ କରିକି ନେଇଯାଇଛି। ବର୍ତ୍ତମାନ ଆମେ ପେଡ଼ା ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିବା। ତ କ୍ଷୀରରେ ମୁଁ ଯେଉଁ 1 କପ୍ର ମିଲ୍କ ପାଉଡ଼ର ରଖିଥିଲି, ତାକୁ ବର୍ତ୍ତମାନ ଆଡ଼୍ କରିଦେଲି। ଆଡ଼୍ କଲା ପରେ ତାକୁ କଣ୍ଟିନ୍ୟୁଅସଲି ଆପଣ ଗୋଳେଇବେ, ତାକି କୌଣସି ଜାଗାରେ କିଛି ବି ବିଣ୍ଡା ନ ରହିବା ଦରକାର। ସେଥିପାଇଁ କଣ୍ଟିନ୍ୟୁଅସଲି ତାକୁ ଗୋଳେଇକି ରେଡ଼ି କରିବେ। ବର୍ତ୍ତମାନ ରେଡ଼ି ହେଇଗଲା। ବର୍ତ୍ତମାନ ଏଥିରେ 1.5 ଟେବୁଲ୍ ସ୍ପୁନ୍ର ଚିନି ପକାଇଦେବା। ଚିନି ପକାଇଲା ପରେ ତାକୁ ବର୍ତ୍ତମାନ ପୁଣି ଗୋଳେଇବା, କାହିଁକିନା ଚିନିଟା ବି ଚାରିଆଡ଼କୁ ମିଶିବା ଦରକାର। ତ ସେଥିପାଇଁ ବୋଲି ଭଲି ଗୋଳେଇବା ଦରକାର ଆମକୁ। ବର୍ତ୍ତମାନ ମୁଁ ଏଠି ଗୋଟେ କଡ଼େଇ ନେଇଯାଇଛି। କଡ଼େଇଟାକୁ ଟିକେ ହାଲକା ଗରମ କରିଦେବା। ଗରମ କଲା ପରେ ଆମେ ସେଥିରେ ଆଡ଼୍ କରିବା 2 ଟେବୁଲ୍ ସ୍ପୁନ୍ର ଘିଅ। ତ 2 ଟେବୁଲ୍ ସ୍ପୁନ୍ର ଘିଅ ବର୍ତ୍ତମାନ ମୋତେ ଆଡ଼୍ କରିବାର ଅଛି। ତ ମୁଁ 2 ଟେବୁଲ୍ ସ୍ପୁନ୍ର ଘିଅ ଆଡ଼୍ କରିଦେଲା ପରେ ତାକୁ ଟିକେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଟିକେ ହାଲକା ମେଲ୍ଟ ହେଇଯାଉ। ଘିଅ ମେଲ୍ଟ ହେଇଗଲା ପରେ ଏଠି ମୁଁ 1 କପ୍ର କଣ୍ଡେନ୍ସ ମିଲ୍କ ଆଡ଼୍ କରିବି। ତ ଆପଣ ଆପଣଙ୍କ ହିସାବରେ ତାକୁ କମ୍ ବେଶୀ କରିପାରିବେ। 1 କପ୍ ମୁଁ ଏଠି ଆଡ଼୍ କରୁଛି କଣ୍ଡେନ୍ସ ମିଲ୍କ। ଆମେ କଣ୍ଡେନ୍ସ ମିଲ୍କ ଆଡ଼୍ କରିଦେଲା ପରେ ତାକୁ କଣ୍ଟିନ୍ୟୁଅସଲି ଆମକୁ ଗୋଳେଇବାର ଅଛି। ଏମିତି କିଛି କଣ୍ଟିନ୍ୟୁଅସଲି ଆପଣ ଗୋଳେଇବେ, ଜମା ବି ଆପଣ ରହିବେନି, କାହିଁକିନା ତଳେ ଲାଗିଯିବାର ଚାନ୍ସେସ୍ ଅଛି। ସେଥିପାଇଁ ଆପଣଙ୍କୁ କଣ୍ଟିନ୍ୟୁଅସଲି ତାକୁ ଗୋଳେଇବାକୁ ପଡ଼ିବ। ତ ଏମିତି କଣ୍ଟିନ୍ୟୁଅସଲି ଆପଣ ଗୋଳେଇ ଚାଲିବେ। ଯଦି ଆମେ ଠିକ୍ରେ ନ ଗୋଳଉଛେ, ତ ଏ ତଳେ ଲାଗିଯିବ। ଲାଗିଗଲା ମାନେ ପୋଡ଼ିଯିବ, ତ ଆମକୁ ପେଡ଼ାର ଟେଷ୍ଟ ହିଁ ବିଲକୁଲ ଆସିବନି। ବର୍ତ୍ତମାନ ଆମ କଣ୍ଡେନ୍ସ ମିଲ୍କର କଲର୍ କିଛି ମାଟିଆ ହେଇ ଆସିଲାଣି। ଏଇ କଣ୍ଡିସନରେ ଆମେ ଯେଉଁ ମିକ୍ସ କରି ରଖିଥିଲେ ମିଲ୍କ ପାଉଡ଼ର ଆଉ ମିଲ୍କକୁ, ସେଇ ଯେଉଁ ମିକ୍ସଚରଟାକୁ ଆଡ଼୍ କରିଦେବା। ବର୍ତ୍ତମାନ କ୍ଷୀରଟା ଆଡ଼୍ କଲା ପରେ ଆମେ ତାକୁ ବର୍ତ୍ତମାନ କଣ୍ଟିନ୍ୟୁଅସଲି ଗୋଳେଇବା। ତ ଏଇଭଳିଆ କିଛି ଆପଣମାନେ କଣ୍ଟିନ୍ୟୁଅସଲି ତାକୁ ଗୋଳେଇବେ, ଜମା ବି ବ୍ରେକ୍ ଦେବେନି। ତ କଣ୍ଟିନ୍ୟୁଅସଲି ତାକୁ ଆମେ ଗୋଳେଇ ଚାଲିବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଗୋଳେଇବାର ଅଛି। ହାଇ ଫ୍ଲେମ୍ ବିଲକୁଲ କରିବେନି, ତଳେ ଲାଗିଯିବାର ଚାନ୍ସେସ୍ ରହିଛି। ସେଥିପାଇଁ ବୋଲି ଆମର ଏଇ ଯେଉଁ ମିକ୍ସଚରଟା ଟିକେ ଥିକ୍ ହେଇ ଆସିଲାଣି। ତ ସେଥିପାଇଁ ବୋଲି ଆପଣ ସାଇଡ଼୍ରେ ଲାଗିଯିବାର ଚାନ୍ସେସ୍ ଅଛି। ତ ସେ ସାଇଡ଼୍ରୁ ସବୁବେଳେ ଛଡ଼ଉଥିବେ ଏଇଭଳିଆ କିଛି, ନହେଲେ ସାଇଡ଼୍ରେ ତା ମେନ୍ ଜିନିଷ ତାକୁ ସବୁ ଲାଗିଯିବ। ତାକୁ ଏମିତି କଣ୍ଟିନ୍ୟୁଅସଲି ଛଡ଼ଉଥିବେ, ମଝିରେ ମଝିରେ ତାକୁ ଏମିତି କରିକି ଗୋଳଉଥିବେ। ତ ତାକୁ କଣ୍ଟିନ୍ୟୁଅସଲି ଆପଣ ଦେଖନ୍ତୁ, ଟିକେ ଟିକେ ଥିକ୍ ହେଇ ଆସିଲାଣି। ତ ସେଥିପାଇଁ ବୋଲି ମୁଁ କଣ୍ଟିନ୍ୟୁଅସଲି ଗୋଳଉଛି ଆଣ୍ଡ ସାଇଡ଼୍ରୁ ତାକୁ ଗୋଟେ ଗୋଟେ କରିକି ତାକୁ ଛଡ଼େଇବି। ଏମିତି ଏମିତି କରିକି ଆପଣ ସାଇଡ଼୍ରୁ ପୁରା ଛଡ଼େଇ ଦେବେ ତାକୁ। ଆଉ ଜମା ସାଇଡ଼୍ରେ ଲାଗିଲେ ରହିଲା ମାନେ ସେ ରହିଯିବ ବିଲକୁଲ ବି, ଆପଣମାନଙ୍କୁ ପରେ ଛାଡ଼ିବନି। ତ ସେମିତି କଣ୍ଟିନ୍ୟୁଅସଲି ଆପଣ ଛଡ଼ଉଥିବେ। ମାନେ ଇଏ ମୋଷ୍ଟଲି ଥିକ୍ ହେଇ ଆସିଲାଣି। ଏଇ କଣ୍ଡିସନ୍ ଆମେ ଗୁଜୁରାତି ଯେଉଁ ରଖିଥିଲେ, ତାକୁ ବର୍ତ୍ତମାନ ଏଥିରେ ଆଡ଼୍ କରିଦେବା। ତ ଗୁଜୁରାତିରେ ଆମକୁ ଗୋଟେ ଭଲ ଫ୍ଲେଭର୍ ଦିଏ। ତ ସେଇ ଯେଉଁ ଫ୍ଲେଭରଟା ଆମେ ଚାରିଆଡ଼କୁ ପାଇବା ପାଇଁ ବୋଲି ଯେଉଁ ପେଡ଼ାରେ, ସେଥିପାଇଁ ବୋଲି ମୁଁ ତାକୁ ଚାରିଆଡ଼କୁ କଣ୍ଟିନ୍ୟୁଅସଲି ଖେଳେଇ ଦେଉଛି, କାହିଁକିନା ସେଇଟା ଏମିତି ହେଲେ ଚାରିଆଡ଼କୁ ଗୁଜୁରାତିର ଫ୍ଲେଭରଟା ଯିବ ଆଣ୍ଡ ଆମକୁ ଗୁଜୁରାତିର ସ୍ମେଲଟା ବି ଆସିବ। ବର୍ତ୍ତମାନ ମୋଷ୍ଟଲି ଆମର ଏଇଟା ହେଇଗଲାଣି। ଆପଣମାନେ ଦେଖନ୍ତୁ, ପୁରା ଠିକ୍ ହେଇଗଲାଣି। ତ ଏତିକି ଠିକ୍ରେ ଆମକୁ ବର୍ତ୍ତମାନ ତାକୁ ଗ୍ୟାସଟାକୁ ବନ୍ଦ କରିକି ଟିକେ ହାଲକା ଏମିତି ଚଲେଇଦେବେ, ବାସ୍। ବର୍ତ୍ତମାନ ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ଦେଉଛି। କାଢ଼ିଦେବା ଏଇଥିପାଇଁ ଦରକାର, because ଇଏ ଟିକେ ଥଣ୍ଡା ହେଲେ ଟିକେ ଟାଣ ରହିବ, ତ ପେଡ଼ାଟା ଟିକେ ସେପ୍ ଭଲ ଆସିବ। ସେଥିପାଇଁ ବୋଲି ଆପଣ ଯେତେ ଅଧିକା ସମୟ ଚାହିଁଲେ ତାକୁ ଫ୍ରିଜ୍ରେ ବି ରଖିପାରିବେ। ତାକୁ ଆମକୁ ଗୋଟେ ଜାଗାକୁ କାଢ଼ି ଦେଇକି ଫ୍ରିଜ୍ରେ ରଖିଦେବାର ଅଛି। ଦେଖନ୍ତୁ, ମୁଁ ହାତରେ କିଛି ଘିଅ ନେଇକି ତାକୁ ଚାରିଆଡ଼େ ଏମିତି ଖେଳେଇଦେଲି, ତାକି ମୋ ହାତରେ କିଛି ବି ଲାଗିବ ନାହିଁ ଆମର ଯେଉଁ ପେଡ଼ାର ଇଏ। ତ ବର୍ତ୍ତମାନ ତାକୁ ଗୋଟେ ଗୋଟେ ଗୋଲ ଗୋଲ କରିବା। ଗୋଲ ଗୋଲ କରିକି ତାକୁ ସେପ୍ କରିବାର ଅଛି। ଦେଖନ୍ତୁ, ଗୋଲ ହେଇକି ସେ ସେପ୍ ହେଇଗଲା। ବର୍ତ୍ତମାନ ତା ମଝିରେ ଗୋଟେ ହୋଲ୍ଟେ କରିଦେବେ। ତାକୁ ବର୍ତ୍ତମାନ ସାଇଜ୍ କରି ରଖିଦେବେ। ତ ଏମିତି କରିକି ଆମକୁ ସବୁ ପେଡ଼ା ଗୁଡ଼ା ବନେଇବାର ଅଛି। ଦେଖନ୍ତୁ, ପୁରା ପେଡ଼ା କେତେ ମସ୍ତ କଲର୍ ବି ଆସୁଛି, ୟେଲୋଇସ୍ କଲର୍, ଆଉ ପୁରା ପିଓରେଷ୍ଟ ଫର୍ମ ଅଫ୍ ପେଡ଼ା, ଏଇଭଳିଆ ପେଡ଼ା ରହିବ। ଆପଣମାନେ କିଛି ସମୟ ୱେଟ୍ କଲା ପରେ, ଥଣ୍ଡା କଲା ପରେ ହିଁ ପେଡ଼ାକୁ କରିବେ, ନହେଲେ ନାହିଁ ସେଇଟା ହାତରେ ଲାଗିଯିବାର ଚାନ୍ସେସ୍ ପୁରା ଅଛି। ଠିକ୍ ଅଛି। ତ ଏଇଭଳିଆ ହିଁ କିଛି ଆମକୁ ଗୋଳେଇକି ଗୋଲ କରିବାର ଅଛି। ଗୋଲ କରି ଟିକେ ପ୍ରେସ୍ କରିଦେବେ, ତାକୁ ଦେନ୍ ରଖିଦେବେ। ଏମିତି ବି ଆପଣମାନେ କରିପାରିବେ। ଚାହିଁଲେ ପ୍ରଥମେ ହୋଲ୍ କରିପାରିବେ, ନହେଲେ ତାକୁ ଲାଷ୍ଟରେ ସବୁତକ ଇଏ କରିକି ହୋଲ୍ କରିବେ। ତ ଏଇଭଳିଆ କରିକି ମୁଁ ସବୁତକ ବର୍ତ୍ତମାନ ଗୋଳା ବନେଇ ଦେଉଛି। ଏମିତି ଏମିତି କରିକି ପେଡ଼ାର ସାଇଜ୍କୁ ପୁରା ଚାରିଆଡ଼କୁ ଦେଇଦେଉଛି ସେପ୍ କରି ପ୍ରପରଲି। ଦେନ୍ ବର୍ତ୍ତମାନ ମୁଁ ମଝିରେ ଗୋଟେ ଗୋଟେ ଛୋଟିଆ ଛୋଟିଆ ମାନେ ଦାଗ ଦେଇଦେଉଛି, ତାକି ଏଇ ଭିତରେ ଆମେ ଆମର ଯେଉଁତକ ଡ୍ରାଏ ଫ୍ରୁଟ୍ସ ଅଛି ତାକୁ ଦେବା। ବର୍ତ୍ତମାନ ୟାକୁ ଟିକେ ଭଲ ଗାର୍ନିସିଂ କରିବା ପାଇଁ ସବୁଥିରେ ମୁଁ ଗୋଟେ ଗୋଟେ କିସମିସ୍ ଦେଇଦେଉଛି। ତ ଏଭଳିଆ ଆପଣ କିଛି ଦେଇଦେବେ।
କିସମିସ୍ ଦେଇସାରିଲା ପରେ ବର୍ତ୍ତମାନ ଏଥିରେ ମୁଁ ସବୁଥିରେ ଗୋଟେ ଗୋଟେ କାଜୁ ବି ଦେଇଦେଉଛି। ତ ଆପଣ ଏମିତି କିଛି କାଜୁ ଦେଇଦେବେ। ପୁରା ଲାଷ୍ଟରେ ମୁଁ ଆଲମଣ୍ଡସକୁ ପୁରା ଛୋଟ ଛୋଟ କରିକିନା କାଟିଥିଲି, ତାକୁ ବର୍ତ୍ତମାନ ଏଥିରେ ଗାର୍ନିସିଂ ପାଇଁ ଦେଇଦେଉଛି। ଏମିତି ଆପଣ ଦେଇଦେବେ। ଦେଖନ୍ତୁ, ଆମ ପେଡ଼ା ଏଠି ବର୍ତ୍ତମାନ ପୁରା ରେଡ଼ି ହେଇଗଲା, କେତେ ମସ୍ତ ଦେଖାହେଉଛି। ତ ଏଇଭଳିଆ ଆପଣମାନେ କିଛି ଘରେ ବନାନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ ଆପଣମାନେ ବନେଇକି କେମିତି ଆପଣଙ୍କୁ ଟେଷ୍ଟ ଲାଗିଲା। ମୋର ଆଶା ଆଉ ବିଶ୍ୱାସ ଆପଣଙ୍କୁ ବଢ଼ିଆ ଲାଗିବ। ତ ଆପଣମାନେ ଦେଖିଲେ, ମୁଁ ଆପଣମାନଙ୍କୁ ଖୁଆପେଡ଼ା ବନେଇକି ଦେଖେଇଲି। ତ ଆପଣମାନେ କିଛି ଏଇ ପ୍ରୋସେସ୍ରେ ଖୁଆପେଡ଼ା ବନାନ୍ତୁ। ମୋର ଆଶା ଆଉ ବିଶ୍ୱାସ ଆପଣମାନଙ୍କୁ ବଢ଼ିଆ ଖୁଆପେଡ଼ା ଆପଣମାନେ ବନେଇକି ଖାଇପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ତ। Thank you so much, have a great day.